ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଚାଲନ୍ତୁ ଆମେ ବନେଇବା ଦ୍ୱିତୀୟା ଘାଣ୍ଟ। ଦେଖନ୍ତୁ, ସବୁ ପରିବା ନେଇଛି। ତାପରେ କିଛି ମଟର ସୋଲାକୁ, ବଡ଼ ସୋଲାକୁ ବତୁରେଇ ଦେଇଥିଲି। ତାପରେ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ଛୋଟ ଛୋଟ କରି କାଟିଦେବା। ଆଜି ଆପଣ ଯେକୌଣସି ପରିବା ଚାହିଁବେ ପକାଇକି ଆଜି ଘାଣ୍ଟ ତରକାରୀ କରିପାରିବେ। ସବୁ ପରିବା ଗୁଡ଼ିକୁ ଭଲ ଭାବରେ ପକାଇକି କାଟିବା ପରେ ତାକୁ ଭଲ ଭାବରେ ଧୋଇଦେବା। ସେହି ପରିବା ଗୁଡ଼ିକ ଭଲ ଭାବରେ ଧୋଇ ଗୋଟେ ଜାଗାକୁ ଛାଣି ରଖିଦେବା। ତାପରେ କିଛି ତେଲ ଗରମ କରିଦେଇଛି। ତେଲରେ ଜିରା ଲଙ୍କାକୁ ପକାଇଦେବା। ଯେହେତୁ ଆଜି ଆମେ ସାଧାରେ ତିଆରି କରୁଛେ, ମାନେ ବିନା ପିଆଜ ରସୁଣ, ସେଥିପାଇଁ ମୁଁ କେବଳ ଲଙ୍କା ଜିରାର ବ୍ୟବହାର କରିଛି। ତାପରେ ପରିବା ଗୁଡ଼ିକୁ ସେ ତେଲରେ ପକାଇଦେବା। ପରିବା ଗୁଡ଼ିକୁ ଟିକେ ସମୟ ତେଲରେ ଭାଜି ନେବା। ପରିବା ଗୁଡ଼ିକୁ ଭଲ ଭାବେ ଉପର ତଳ କରି କଷିଦେବା ତେଲରେ। ତାପରେ ପରିବା ଗୁଡ଼ିକୁ ଭଲ ଭାବେ ଭାଜି ସାରିବା ପରେ ସେଥିରେ ଖଡ଼ାକୁ ଦୁଇଟାର କାଟିକି ରଖିଥିଲି, ସେ ଖଡ଼ାକୁ ଦେଇଦେବା। ତାପରେ କିଛି ଅଦା, କିଛି ତେଜପତ୍ର, ତାପରେ କିଛି ହଳଦୀ ଗୁଣ୍ଡ, ତାପରେ କିଛି ଲୁଣ ପକାଇଦେବା। ତାପରେ ପରିବା ଗୁଡ଼ିକୁ ଉପର ତଳ କରି ଭଲ ଭାବରେ ଗୋଳାଇ ଦେବା। ତାପରେ କିଛି ସାଧା ମସଲା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପରିବା ଗୁଡ଼ିକୁ ଭଲ ଭାବେ କଷି ହେଇଗଲା ପରେ ମଟର ସୋଲାକୁ ଦେଇଦେବା। ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି ନଡ଼ିଆ କୋରା ଦେଇଦେବା। ପରିବା ଗୁଡ଼ିକୁ ଭଲ ଭାବେ ଉପର ତଳ କରି ଗୋଳାଇବା। ଆମେ ଏଥିରେ ପାଣି ଦେବା ନାହିଁ, କାହିଁକିନା କାକୁଡ଼ି, ପାଣି କଖାରୁ ସବୁ ପରିବାରୁ ପାଣି ବାହାରିବ। ପରିବା ଗୁଡ଼ିକ ଭଲ ଭାବେ ସିଝିଗଲାଣି, ସେଥିରେ କିଛି ଗରମ ମସଲା ଦେଇଦେବା। ତରକାରୀ ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଭଲ ଭାବେ ଏପଟ ସେପଟ କରି ଗୋଳାଇ ନେବା, ନହେଲେ ତଳେ ଲାଗିଯିବ। ତାପରେ ସିଝିଯିବା ପରେ କଟା ଓଉ ପକାଇଦେବା। ଓଉ ସିଝିବା ପରେ କିଛି କଟା ଧନିଆ ପତ୍ରକୁ ପକାଇଦେବା। ତାପରେ କିଛି ଲଙ୍କା ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଦ୍ୱିତୀୟା ଘାଣ୍ଟ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।